ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ପିଲାମାନେ? ଆଶା କରୁଛି ତୁମେମାନେ ଏକଦମ ଫାର୍ଷ୍ଟ କ୍ଲାସ୍ ଥିବ। ତ ପିଲାମାନେ, ମୋର ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା। ତା ବାଦେ କ'ଣ ନା ମୋତେ ଟିକେ ସମୟର ଅଭାବ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ପିଲାମାନେ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା। ତ ଦେଖ, ଆମେ ପୂର୍ବ ଶ୍ରେଣୀରେ କ'ଣ ପାକସ୍ଥଳୀ ପଢ଼ିଥିଲେ, ଠିକ୍ ଅଛି ନା? ଏବେ ଆମେ ଦେଖିବା କ'ଣ କ୍ଷୁଦ୍ରାନ୍ତ ଓ ବୃହତନ୍ତ୍ର। ଠିକ୍ ଅଛି ପିଲାମାନେ, ମୁଁ କହିବା ପୂର୍ବରୁ ତୁମମାନଙ୍କୁ କହି ରଖେ ଯେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଗୋଟେ ଗୋଟେ କ'ଣ କମେଣ୍ଟ କର ଯେ ତୁମକୁ ଭିଡ଼ିଓଟି କେମିତି ଲାଗୁଛି। ଠିକ୍ ଅଛି ନା? ୟା ପୂର୍ବରୁ କେମିତି ଲାଗୁଛି ଭିଡ଼ିଓ ଆଉ ଏ ଭିଡ଼ିଓଟି କେମିତି ଲାଗୁଛି, ତୁମେ କ'ଣ ଆଗକୁ ନିଶ୍ଚୟ ଭାବେ କମେଣ୍ଟ କରିବ। ତ ଠିକ୍ ଅଛି ପିଲାମାନେ, ଏବେ ଆମେ ଦେଖିବା କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର। ଠିକ୍ ଅଛି, ସମୟ ଆମେ ନଷ୍ଟ କରିବାନି, ଦେଖିବା। ଦେଖ, ପାକସ୍ଥଳୀରୁ ଖାଦ୍ୟ ତରଳ ମଣ୍ଡ ରୂପେ କ୍ଷୁଦ୍ରାନ୍ତର ପ୍ରଥମ ଅଂଶଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ନା କ'ଣ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେ ସବୁ କ'ଣ ବାଟ ଦେଇ ଆସିବ, ପାକସ୍ଥଳୀକୁ ଆସିବ। ତାପରେ ପାକସ୍ଥଳୀକୁ ଯେତେବେଳେ ଆସିବ, ସେ ସେତେବେଳେ କ'ଣ ନା ଖାଦ୍ୟ ତରଳ ମଣ୍ଡ ରୂପେ, ଠିକ୍ ଅଛି ନା, ସେଟା ତରଳ ମଣ୍ଡରେ କନଭର୍ଟ ହେଇଯିବ। ତାପରେ କ'ଣ କ୍ଷୁଦ୍ରାନ୍ତର ପ୍ରଥମ ଅଂଶଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଠିକ୍ ଅଛି, କ୍ଷୁଦ୍ରାନ୍ତର କେଉଁଠିକି ପ୍ରବେଶ କରିବ ନା ପ୍ରଥମ ଅଂଶଗ୍ରହଣୀ। ତାପରେ କ'ଣ ନା ଅଂଶଗ୍ରହଣୀକୁ ଅଗ୍ନାଶୟରୁ କ୍ଷରିତ, ନା ଅଂଶଗ୍ରହଣୀ ମଧ୍ୟରୁ କ'ଣ ଅଂଶଗ୍ରହଣୀ ମଧ୍ୟକୁ ପ୍ରବେଶ କରିବ। ତାପରେ ଏ ଯେଉଁ ଅଛି ଗ୍ରହଣୀ ମଧ୍ୟକୁ ଅଂଶ ଅଗ୍ନାଶୟରୁ କେଉଁଠି ବାହାରିବ? ଅଗ୍ନାଶୟରୁ କ'ଣ ବାହାରିବ? କ୍ଷରିତ ଅଗ୍ନାଶୟ ରସ। ଠିକ୍ ଅଛି ନା? ଅଗ୍ନାଶୟରୁ ବାହାରିବ ଅଗ୍ନାଶୟ ରସ ଓ ଯକୃତରୁ କ'ଣ କ୍ଷରିତ ପିତ୍ତ ଆଦି ଖାଦ୍ୟ ସହିତ ମିଶିଥାଏ। କେଉଁଠୁ କ'ଣ ବାହାରିଥାଏ ପିଲେ ମନେ ରଖିବ, ଏକ୍ଜାମରେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଅଗ୍ନାଶୟରୁ ବାହାରିବ ଅଗ୍ନାଶୟ ରସ। ଠିକ୍ ଅଛି, ତାପରେ କ'ଣ ଯକୃତରୁ ବାହାରିବ କ'ଣ ଆମର କ୍ଷରିତ ପିତ୍ତ। ପିତ୍ତରେ କୌଣସି ଏନଜାଇମ୍ ନଥାଏ, ମାତ୍ର ଏହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା କ'ଣ ନା ଇମିଲିଫିକେସନ୍, ଇମଲିସିଫିକେସନ୍। ଠିକ୍ ଅଛି ନା? ଏ ଯେଉଁ ପିତ୍ତ, କ୍ଷରିତ ପିତ୍ତ, ସେଥିରେ କ'ଣ କୌଣସି ପ୍ରକାର ଏନଜାଇମ୍ ନଥାଏ। ଠିକ୍ ଅଛି ନା ପିଲାମାନେ? ସେଥିରେ କୌଣସି ପ୍ରକାର ଏନଜାଇମ୍ ନଥାଏ, କିନ୍ତୁ ସିଏ କ'ଣ କରିଥାଏ? ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରିଥାଏ ବା ଇମିଲିସିଫିକେସନ୍। ଏ ଯେଉଁ ଅବଦ୍ରବୀକରଣ ବା ଇମିଲିସିଫିକେସନ୍ର ମିନିଂ କ'ଣ ଜାଣିଛ ନା? ଦେଖ, ଏବେ ଯେଉଁ ଆସିଲା ଇମିଲିସିଫିକେସନ୍, ଏ ଯେଉଁ ୱାର୍ଡ଼ଟି ଆସିଲା, ଠିକ୍ ଅଛି ନା ପିଲାମାନେ? ଦେଖ, ଏ ଯେଉଁ ୱାର୍ଡ଼ଟି ଆସିଲା, ଏ ୱାର୍ଡ଼କୁ ତୁମେ କ'ଣ ଗୋଟେ ଥରକ, ବହୁତ ଲମ୍ବା ୱାର୍ଡ଼, ତୁମେ କ'ଣ ମନେ ରଖିପାରିବ କି? ତୁମେ କ'ଣ ଟିକେ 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 କରି ମନେ ରଖିବ। ଠିକ୍ ଅଛି ନା? ଯେମିତି କ'ଣ ଫାଷ୍ଟ ଆସିଲା ଇମ୍, ତାପରେ ଆସିଲା ଲସି, ତାପରେ କ'ଣ ଫିକେସନ୍। ଠିକ୍ ଅଛି ନା? ସେହିପରି ଭାବେ ଆମର ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟଟି ସେ କ'ଣ ଖଣ୍ଡ ଖଣ୍ଡ ଭାବେ ବିଭକ୍ତ କରିଦିଏ। କିଏ ନା ଆମର ଏ ଯେଉଁ କ'ଣ କ୍ଷରିତ ପିତ୍ତ। ୟାକୁ କ'ଣ ଏ ଯେଉଁ ଛୋଟ ଛୋଟ କ'ଣ ଖଣ୍ଡ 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 କରିଦେବ, ଯାହାଫଳରେ କି ଆମର କ'ଣ ହେବ ନା ଜୀର୍ଣ୍ଣ ହେବାରେ କ'ଣ ସିଏ ସାହାଯ୍ୟ କରିବ। ଠିକ୍ ଅଛି ନା ପିଲେ? ବୁଝିଲ ଇମିଲିଫିକେସନ୍ର ମିନିଂ କ'ଣ? ଏବେ ଦେଖ, ପୁଣି ଦେଖିବା ଆଗକୁ। ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଓ ସୋଡ଼ିୟମ୍ ହାଇଡ୍ରୋକାର୍ବୋନେଟ୍ ଜାତୀୟ କ୍ଷାର ରହିଛି। କ'ଣ ନା ଅଗ୍ନାଶୟ ଯେଉଁ ରସରେ ବିଭିନ୍ନ ପ୍ରକାରର ଏନଜାଇମ୍ ଓ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କ'ଣ ରହିଛି? Sodium hydrogen carbonate. ଏ ଯେଉଁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ୟାର ଫର୍ମୁଲା କ'ଣ ନା NaHCO3। କ'ଣ? NaHCO3। ଠିକ୍ ଅଛି ନା? କ'ଣ କହିଲା ନା ଏ ଯେଉଁ କ'ଣ ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାରର ଏନଜାଇମ୍ ଏବଂ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଜାତୀୟ କ୍ଷାର ରହିଛି। ଠିକ୍ ଅଛି, ତାପରେ ଦେଖ ନା ଏହା କ୍ଷାର ପାକସ୍ଥଳୀରେ ପହଞ୍ଚିବା, ଏହି କ୍ଷାର ପାକସ୍ଥଳୀରୁ ପହଞ୍ଚିବା ଅମ୍ଳୀୟ ଖାଦ୍ୟ ମଣ୍ଡଦକୁ ସାମାନ୍ୟ କ୍ଷାରୀୟ କରିଦିଏ। କ'ଣ ନା ଆମର ଯେଉଁ ପାକସ୍ଥଳୀରୁ ପହଞ୍ଚୁଥିବା ଅମ୍ଳୀୟ ଖାଦ୍ୟ ମଣ୍ଡଦକୁ କ'ଣ ଏ ଯେଉଁ ଅମ୍ଳୀୟ ଖାଦ୍ୟ ମଣ୍ଡଦକୁ ସାମାନ୍ୟ କ୍ଷାରୀୟ ମାନେ କ'ଣ ଟିକେ ଅଳ୍ପ କ୍ଷାର କରିଦିଏ। ଫଳରେ ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରେ। ଏ ଯେଉଁ କ'ଣ କ୍ଷାର କରିଲା ପରେ ଅଗ୍ନାଶୟ ରସରେ ଥିବା ଯେଉଁ ଏନଜାଇମ୍ ଗୁଡ଼ିକ ଖାଦ୍ୟକୁ, ଆମର ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ଆମର କ'ଣ ପରିଣତ କରିଦେଇଥାନ୍ତି। ଠିକ୍ ଅଛି। ତାପରେ ଦେଖ ପିଲେ, ତୁମେ ଏଇଟା ଗୋଟେ ଏ ଟେବୁଲଟାକୁ କ'ଣ ମନେ ରଖିବ। କ'ଣ ଏ ଟେବୁଲରେ କହିଲା ଦେଖ, ଶ୍ୱେତସାର ଜାତୀୟ ଆମର କ'ଣ ଶ୍ୱେତସାର ଏମାଇଲେଜ୍ ଏ ଏନଜାଇମ୍ ଦ୍ୱାରା ଯେତେବେଳେ ମାନେ କ'ଣ ଏ ଏନଜାଇମ୍ କ'ଣ ଆସେ, କ'ଣ ହୁଏ? ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଓ କ'ଣ ଗାଲାକ୍ଟୋଜ୍ ଏ ତିନିଟାରେ ପରିଣତ ହେଇଯାଏ। ସେହିପରି ପୃଷ୍ଟିସାର ପ୍ରୋଟିଓଜ୍ ଏନଜାଇମ୍ ସାହାଯ୍ୟରେ କ'ଣ ଏମିନୋ ଏସିଡ଼୍ରେ ପରିଣତ ହୋଇଯାଇଥାଏ। ସେହିପରି ଭାବେ ଆମର କ'ଣ ଆସିଲା ନା ସ୍ନେହସାର ବା ଲିପିଡ଼, ଠିକ୍ ଅଛି, ଲିପିଡ଼ ଲାଇପେଜ୍ ଏନଜାଇମ୍ ସାହାଯ୍ୟରେ କ'ଣ ଫ୍ୟାଟି ଏସିଡ଼୍ ବା ଗ୍ଲିସେରଲ୍ ଏହାରେ ପରିଣତ ହୋଇଯାଏ। ତୁମେ ୟାକୁ ପିଲେ ମନେ ରଖିବ, ଠିକ୍ ଅଛି ନା? ଏକ୍ଜାମ୍ରେ ବହୁତ ପଢ଼ିବାର ସମ୍ଭାବନା ଥାଏ। ଠିକ୍ ଅଛି। ତାପରେ ଆସିଲା ନା ଗ୍ରହଣୀର ପରବର୍ତ୍ତୀ ଅଂଶ ଜେଜୁନମ୍ ଓ ଶେଷ ଅଂଶ ହେଉଛି ଶେଷ କ୍ଷୁଦ୍ରାନ୍ତ୍ର ବା ଇଲିୟମ୍। କ୍ଷୁଦ୍ରାନ୍ତର ଏହି ଅଂଶ ପାକକ୍ରିୟା ସମ୍ପୂର୍ଣ୍ଣ ହେବା ସହ ସରଳୀକୃତ ଖାଦ୍ୟର ଶୋଷଣ ହୋଇଥାଏ। ଦେଖ, ପୁଣି ଦେଖିବା ନା କ'ଣ କହିଲେ ଆମେ, ପୁଣି ଦେଖିବା। ଗ୍ରହଣୀର ପରବର୍ତ୍ତୀ ଅଂଶ ଜେଜୁନମ୍, ଠିକ୍ ଅଛି। ଗ୍ରହଣୀର ପରବର୍ତ୍ତୀ ଅଂଶ କ'ଣ? ଜେଜୁନମ୍ ଓ ଶେଷ ଅଂଶ ହେଉଛି ଶେଷ କ୍ଷୁଦ୍ରାନ୍ତର। କ'ଣ? ଗ୍ରହଣୀର ପରବର୍ତ୍ତୀ ଅଂଶ ହେଉଛି ଜେଜୁନମ୍, ଶେଷ ଅଂଶ ହେଉଛି ଶେଷ କ୍ଷୁଦ୍ରାନ୍ତ ବା ତାକୁ କୁହାଯାଏ ଇଲିୟମ୍। ଠିକ୍ ଅଛି। ଜେଜୁନମ୍ କ'ଣ ଆଉ ଇଲିୟମ୍ କ'ଣ ଜାଣିଲ। ପୁଣି କ୍ଷୁଦ୍ରାନ୍ତର ଏହି ଅଂଶରେ ପାକକ୍ରିୟା ସମ୍ମୁଖରେ ଥିବା ସହ ସରଳୀକୃତ ଖାଦ୍ୟର ଶୋଷଣ ହୋଇଥାଏ। କ'ଣ ନା ଏ ଯେଉଁ ଆମର ଶେଷ କ୍ଷୁଦ୍ରାନ୍ତ, ଏହି ଅଂଶରେ ପାକକ୍ରିୟା ସମ୍ପୂର୍ଣ୍ଣ ହେବା ସହ ଆମର କ'ଣ ଖାଦ୍ୟଟା ସମ୍ପୂର୍ଣ୍ଣ ଭାବେ କ'ଣ ଜୀର୍ଣ୍ଣ ହେବା ସହ ସରଳୀକୃତ ଖାଦ୍ୟ ଶୋଷଣ ହୋଇଥାଏ। ନା କ'ଣ ଯେତେବେଳେ ସରଳ ଖାଦ୍ୟଟା ଯେତେବେଳେ କ'ଣ ସରଳୀକୃତ ହେବ, ସେଥିରୁ ଆମର କ'ଣ ଭିଟାମିନ୍, ପ୍ରୋଟିନ୍ ସବୁ ଏଗୁଡ଼ାକ ବାହାରିବ। ଠିକ୍ ଅଛି ନା? ସେଇଠୁ ହିଁ ସବୁ ବାହାରିଥାଏ। ଠିକ୍ ଅଛି। ଏହା ଭିତରେ ଆଚ୍ଛାଦନ ଥିବା ଅନ୍ତ ଅଙ୍କୁର ଜରିଆରେ ଖାଦ୍ୟର ଅବଶୋଷଣ ହୋଇଥାଏ। ଖାଦ୍ୟର ଅବଶୋଷଣ କାହା ଜରିଆରେ ହୋଇଥାଏ? ଅନ୍ତ ଅଙ୍କୁର। ମନେ ରହିଲା, ଯାହାକୁ ଇଂରାଜୀରେ କୁହାଯାଏ ଭିଲି। ଠିକ୍ ଅଛି ନା? ତାପରେ କ'ଣ ନା ଅବଶୋଷଣ ହେବା ଏହା ରକ୍ତ ଦ୍ୱାରା ବାହିତ ଯକୃତ ହୋଇ ଯକୃତରେ ପହଞ୍ଚେ। କ'ଣ ନା ଅବଶୋଷଣ ହେଲା, ଠିକ୍ ଅଛି ନା? ଜଟିଳ ଖାଦ୍ୟ ସରଳ ଖାଦ୍ୟରେ, ଶେଷରେ ସରଳ ଖାଦ୍ୟ କେଉଁଠି ହେଲା? ଶେଷ ପ୍ରକ୍ରିୟା କେଉଁଠି ହେଇଛି? କ୍ଷୁଦ୍ରାନ୍ତର ଶେଷ ଅଂଶ ବା କ'ଣ ଶେଷ କ୍ଷୁଦ୍ରାନ୍ତର। ଠିକ୍ ଅଛି। ସେଠି ହେଲା ପରେ କ'ଣ ଏ ଯେଉଁ ଅନ୍ତ ଅଙ୍କୁର ଜରିଆରେ କ'ଣ ଖାଦ୍ୟର ଅବଶୋଷଣ ହେବ। ଠିକ୍ ଅଛି। ଖାଦ୍ୟର ଅବଶୋଷଣ ହେଲା ପରେ କ'ଣ ରକ୍ତ ଦ୍ୱାରା ବାହିତ, ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇଥାଏ। ନା କ'ଣ ଅବଶୋଷଣ ହେଲା, ତାପରେ କ'ଣ ରକ୍ତ ଦ୍ୱାରା ବାହିତ ହେବ ମାନେ କ'ଣ ରକ୍ତ ଦ୍ୱାରା ଯାଇଥାଏ, କେଉଁଠିକି ଯାଇଥାଏ? ଯକୃତରେ ପହଞ୍ଚିଥାଏ। ଠିକ୍ ଅଛି। ତାପରେ ଯକୃତରୁ ଏହା ଶରୀରର ବିଭିନ୍ନ ଅଂଶରେ ପହଞ୍ଚାଇଥାଏ ଏବଂ ଶକ୍ତି ମୋଚନ ଓ ଅନ୍ୟାନ୍ୟ କାର୍ଯ୍ୟ ନିୟୋଜିତ ହୋଇଥାଏ। ମାନେ କ'ଣ ଏ ଯେଉଁ ଯକୃତ, ଠିକ୍ ଅଛି ନା, ଯକୃତରେ ପହଞ୍ଚିଲା, ଯକୃତରେ ଏହା ଶରୀରର ବିଭିନ୍ନ ଅଂଶରେ ପହଞ୍ଚାଇଥାଏ। ଏ ଯକୃତ କ'ଣ ଆମର ଯେଉଁ କ'ଣ ଶକ୍ତି ମିଳିବ, ଅବଶୋଷଣ କରିବ, କଲା ପରେ ସବୁ ଜାଗାକୁ କିଏ ପହଞ୍ଚାଇଥାଏ? ଯକୃତ ପହଞ୍ଚାଇଥାଏ। ଠିକ୍ ଅଛି ନା? ତାପରେ ଦେଖ, ଏବଂ ଶକ୍ତି ମୋଚନ ଓ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହୁଏ। କ'ଣ କହିଲା ନା ଯକୃତ ଏହା ଶରୀରର ବିଭିନ୍ନ ଅଂଶରେ ପହଞ୍ଚାଇଥାଏ। ମୁଁ ତୁମକୁ କହିଲି କ'ଣ ନା ଯକୃତଟା ସମସ୍ତଙ୍କ ଜାଗାକୁ ପହଞ୍ଚାଇଥାଏ। ଠିକ୍ ଅଛି ନା? ଶକ୍ତିଟା ସମସ୍ତଙ୍କ ଜାଗାକୁ କିଏ ପହଞ୍ଚାଇଥାଏ? ଯକୃତ। ଏବଂ ଶକ୍ତି ମୋଚନ ଓ ଅନ୍ୟାନ୍ୟ କାର୍ଯ୍ୟ ନିୟୋଜିତ ହୋଇଥାଏ। ନା କ'ଣ ଯେଉଁ ସବୁ ଆମେ ଯେଉଁ କାମ କରୁଛନ୍ତି କାହା ଦ୍ୱାରା? ଏ ଶକ୍ତି ପାଇବା ଦ୍ୱାରା ହିଁ ଆମେ କରୁଛନ୍ତି। ଏ ଶକ୍ତିକୁ କିଏ ପହଞ୍ଚାଇଥାଏ? ଯକୃତ। ଖାଦ୍ୟର ଏହିପରି ଭାବରେ ହେଉଥିବା ବିନିମୟ ପ୍ରକ୍ରିୟାକୁ ଆତ୍ମୀକରଣ କୁହାଯାଏ। ନା କ'ଣ ଏ ଯେଉଁ ଖାଦ୍ୟଟା ସବୁ ଏ ଯେଉଁ ପ୍ରୋସେସ୍ ହେଲା ତାକୁ କ'ଣ କୁହାଯାଏ? ଆତ୍ମୀକରଣ। ଠିକ୍ ଅଛି। ତାପରେ କ୍ଷୁଦ୍ରାନ୍ତ ପରେ ରହିଛି ବୃହତନ୍ତ୍ର। କ୍ଷୁଦ୍ରାନ୍ତ ପରେ କିଏ ଅଛି? ବୃହତନ୍ତ୍ର। ଏଠାରେ ଶୋଷଣ ପରେ ଖାଦ୍ୟର ମଣ୍ଡରେ ଥିବା ବଳକା ଜଳ ଜୀର୍ଣ୍ଣ ହୋଇ ନଥିବା କ'ଣ ଜୀର୍ଣ୍ଣ ହୋଇନଥିବା ଖାଦ୍ୟାଂଶରୁ କିଛି ଅଂଶ ପୁନଃ ଶୋଷିତ ହୋଇଥାଏ। ନା କ'ଣ ଆମେ ଯେଉଁ କ'ଣ ହେଲା, ଜଟିଳ ଖାଦ୍ୟରୁ ସରଳ ଖାଦ୍ୟ ହେଲା, ଅବଶୋଷଣ ହେଲା, ସେଥିରୁ ଶକ୍ତି ହେଲା ପରେ ଯେଉଁ ଆମର କ'ଣ ଯେତିକି ୱେଷ୍ଟ ଜିନିଷଟା ସେଥିରୁ କ'ଣ କରିବ ନା ସିଏ ପୁଣି ଥରେ ଆହୁରି କ'ଣ କରିବ? ଜଳ ଶୋଷଣ କରିବ। ଆହୁରି କ'ଣ ଏବେ ଦେଖ ଯେତେ ଆଉ କ'ଣ କରିବ ନା ବଳକା ବଳକା ଶକ୍ତି ସିଏ ଶୋଷିବ। ଯେପରିକି ଆମର କ'ଣ ଯେଉଁ ଆଖୁ ରସ ଥାଉଛି, ଠିକ୍ ଅଛି ନା? ଆଖୁ ରସ ଗାଡ଼ି ଦେଖିଥିବ, ଥରେ ମାରନ୍ତି, ଦୁଇଥର ମାରନ୍ତି, ବାରମ୍ବାର ମାରି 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 କ'ଣ ତାଙ୍କର ପୁରା ରସକୁ ଶୋଷାଡ଼ି ଦିଅନ୍ତି। ସେହିପରି ଭାବେ ଏ ଖାଦ୍ୟରୁ ଗୋଟେ ଥରକରେ କ'ଣ ସବୁ କ'ଣ ଶକ୍ତି ବାହାରିବ କି ନାଇଁ ନା? ସେହିପରି ଭାବେ କ୍ଷୁଦ୍ରାନ୍ତରେ ସବୁ କ'ଣ ଶକ୍ତି ଶୋଷଣ ହେଲା ପରେ ତାପରେ କ'ଣ ବୃହତନ୍ତ୍ରରେ ପୁଣି ଏହା ହୋଇଥାଏ, ଯେଉଁ ବଳକା ଅଂଶ କ'ଣ ପୁନଃ ଶୋଷଣ ହୋଇଥାଏ। ବୃହତନ୍ତ୍ର କିଛି ସହଜୀବୀୟ ବୀଜାଣୁ ବା ବ୍ୟାକ୍ଟେରିଆ ଜୀର୍ଣ୍ଣ ହୋଇନଥିବା ଖାଦ୍ୟରୁ ମଳରେ ପରିଣତ କରିବା ସହ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିଥାଏ। କ'ଣ ନା ବୃହଦନ୍ତ୍ରରେ ଥିବା କିଛି ସହଜୀବୀୟ ବୀଜାଣୁ, ଆମ ବୃହଦନ୍ତ୍ରରେ କ'ଣ ସହଜୀବୀୟ ବୀଜାଣୁ ମାନେ କ'ଣ? ସହଜୀବୀୟ ବୀଜାଣୁ ମାନେ ଯେଉଁ ଆମର କ'ଣ କିଛି ଆମର ସାହାଯ୍ୟ କରିବା, ଆମେ ତାଙ୍କର କିଛି ସାହାଯ୍ୟ କରିବା, ସେ ଆମକୁ ସାହାଯ୍ୟ କରିବେ, ଆମେ ତାକୁ ସାହାଯ୍ୟ କରିବା, ସେହିପରି, ଠିକ୍ ଅଛି ନା? ସେ ଯେଉଁ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ମଳରେ ପରିଣତ କରିବା ସହ ନିଜ ପାଇଁ ଖାଦ୍ୟ ସଂଗ୍ରହ କରନ୍ତି। ସେମାନେ କ'ଣ କରନ୍ତି ନା ସେଗୁଡ଼ାକ କ'ଣ ୱେଷ୍ଟ ଜିନିଷ ଯାକ ଆମ ଦେହରେ ତ ରହିବନି, ସେ ଜିନିଷକୁ କ'ଣ ତାଙ୍କେ ମଳରେ ପରିଣତ କରିଦିଅନ୍ତି, ଠିକ୍ ଅଛି ନା? ଯେତିକି କ'ଣ ଯେଉଁ ବଳକା କ'ଣ ଶକ୍ତି ମିଳିଲା ସେ ତାଙ୍କୁ ରଖିଦିଅନ୍ତି। ଆଉ କ'ଣ କରନ୍ତି, ଆମର ଯେଉଁ ୱେଷ୍ଟ ଜିନିଷଟା ତାକୁ କ'ଣ କରନ୍ତି? ମଳରେ ପରିଣତ କରିଦିଅନ୍ତି। ମଳରେ କିଛି ସମୟ ମଳାଶୟରେ ରହେ ଏବଂ ବୃହଦନ୍ତ ପୁନଃ ଶରୀର ପ୍ରକ୍ରିୟା ଦ୍ୱାରା ମଳ ଦ୍ୱାରା ମଳ ନିଷ୍କାସିତ ହୋଇଥାଏ। ଆମକୁ କ'ଣ ମଳ ଷ୍ଟୋର୍ ହେଇ ହେଇ ରହିବ। ତୁମକୁ କ'ଣ ଯେଉଁ କହୁଛ ମୋତେ ଲାଟ୍ରିନ୍ ଲାଗିଲାଣି, ଠିକ୍ ଅଛି ନା? ସେଇଟା କ'ଣ ଯେତେବେଳେ ଫୁଲ୍ ହେଇଯିବ ସେତେବେଳେ କ'ଣ ହେବ? ସେ ମଳାଶୟରୁ ନିଷ୍କାସିତ ହୋଇଯିବ, ଠିକ୍ ଅଛି। ତାପରେ କ'ଣ ମଳାଶୟଟି ଖାଲି ହେଇଗଲା, ଠିକ୍ ଅଛି। ତ ଦେଖ ପିଲାମାନେ, ଏ ଚାପ୍ଟରଟି ସରିଲା। ତାପରେ ଆସିଲା କ'ଣ ତୁମ ପାଇଁ କାମ। ଏ ଯେଉଁ ପିଲା ତୁମ ପାଇଁ କାମ ଯାକ ମୁଁ ତୁମକୁ କ'ଣ ନା ପୁରା ସର୍ଟକଟ୍ରେ ପିଲା କହିଦେଉଛି, ତୁମେ ୟାକୁ ମନେ ରଖିବ, ଠିକ୍ ଅଛି। ତ ଦେଖ ପିଲାମାନେ, ସେ କ'ଣ କହିଲା ନା କୁଣ୍ଡରେ କିଛି ଗୋଟେ କୁଣ୍ଡରେ ଥିବା ଏକ ଗଛର ଗୋଟିଏ ପତ୍ରକୁ ଅଂଶ ଓ କଳା କାଗଜ କିମ୍ବା ସେଲୋଟେପ୍ ଦ୍ୱାରା ଆଚ୍ଛାଦିତ କରି ଗଛକୁ ସୂର୍ଯ୍ୟାଲୋକରେ 2ରୁ 3 ଘଣ୍ଟା ରଖ। ନା କ'ଣ କହିଲା, ଗୋଟେ ଗଛରୁ ଗୋଟେ ପତ୍ର ଛିଣ୍ଡେଇବ, କ'ଣ ନା କିଛି ଅଂଶ ତା'ର ସେଲୋଟେପ୍ ଦ୍ୱାରା ଘୋଡ଼େଇକି ରଖେଇବ, ଠିକ୍ ଅଛି। ଏହାପରେ ସେହି ପତ୍ରକୁ ଛିଣ୍ଡାଇ ଆଣ, ଫୁଟନ୍ତା ସୁରାସାର, ଠିକ୍ ଅଛି ନା, ଫୁଟନ୍ତା କ'ଣ ସୁରାସାର ଯେଉଁଟାକି କ'ଣ ଆଲକୋହଲ, ଠିକ୍ ଅଛି, କିଛି ସମୟ ବୁଡ଼ାଇ ରଖ, ଯେପରିକି ପତ୍ର ସବୁ ହରିତ ବା କ୍ଲୋରୋଫିଲ୍ ବାହାରି ରଙ୍ଗହୀନ ହେଇଯିବ। ନା କ'ଣ ଯେତେବେଳେ ରଙ୍ଗହୀନ ହେଇଯିବ ତାକୁ ବାହାରକୁ କାଢ଼ିକି ଆଣିବ। ଏଇ ପତ୍ରକୁ କ'ଣ ଭଲ ଭାବରେ ଧୋଇଦେବ, ଠିକ୍ ଅଛି ନା। ଧୋଇଦେଲା ପରେ ଏକ ଲଘୁ ଆୟୋଡ଼ିନ୍ ଦ୍ରବଣରେ ବର୍ତ୍ତମାନ ପତ୍ରକୁ ବୁଡ଼ାଇ ଦିଅ, ଯାହା ଦେଖିଲ ଚିତ୍ର ସହ ମିଳା, ଠିକ୍ ଅଛି ନା। ବୁଝିଲ ତୁମେ ଏଇଟା କେମିତି ହେଉଛି? ତାପରେ ଆର କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା ଯେ କ'ଣ କ'ଣ ହେଇପାରିବ, ଠିକ୍ ଅଛି। ଦେଖ କ'ଣ ପଚାରିଲା ନା ପ୍ରଥମ କିଛି ପରିବର୍ତ୍ତନ ହେଇଛି କି ପତ୍ରରେ? କ'ଣ କିଛି ପରିବର୍ତ୍ତନ ହେଇଛି କି? ନିଶ୍ଚୟ ପତ୍ରରେ ପରିବର୍ତ୍ତନ ହୋଇଛି। ଯଦି ହେଇଛି ତେବେ କାହିଁକି ହୋଇଛି, ଠିକ୍ ଅଛି ନା। ଯଦି ହୋଇଛି ଏହା କାହିଁକି ହେଉଛି, ଠିକ୍ ଅଛି। ପତ୍ରର ସବୁ ଅଂଶରେ ଏକା ପ୍ରକାର ପରିବର୍ତ୍ତନ ହୋଇଛି କି? ପତ୍ରରେ କ'ଣ ସବୁ ବର୍ଷ ଏକା ବର୍ଷ ପରିବର୍ତ୍ତନ ହେବ କି? ନାଇଁ, ଏକା ପ୍ରକାର ପରିବର୍ତ୍ତନ ହେବ ନାହିଁ। ପତ୍ରର ଖାଲି ଓ ଅଂଶ ଓ ଆଚ୍ଛାଦିତ ଅଂଶ ମଧ୍ୟରେ ତୁମେ କ'ଣ ତଫାତ୍ ଦେଖୁଛ? ଏହା କାହିଁକି ହୋଇଛି? ନା କ'ଣ ଯେଉଁଟା ଆମେ ଘୋଡ଼େଇ ନଥିଲେ, ଯାହାକୁ ଆମେ ଘୋଡ଼ାଇ ନଥିଲେ ତାହା କ'ଣ ସେ ତା'ର ପତ୍ର ହରିତ କ'ଣ ହରେଇଥିବ କି? ହରେଇ ନଥିବ। କିନ୍ତୁ ଯେଉଁଟା ଆମକୁ ଘୋଡ଼େଇ ନଥିବା, ଠିକ୍ ଅଛି ନା, ଯାହାକୁ ଆମେ ଘୋଡ଼େଇ ନଥିବା ସିଏ ତା'ର କ'ଣ ହରେଇ ଦିଏ, ଠିକ୍ ଅଛି ନା, ପତ୍ର ହରେଇ ଦିଏ। ଆଲୋକ ଶୋଷଣ ପାଇଁ ଆଲୋକର ଆବଶ୍ୟକତା ନେଇ ତୁମର କ'ଣ ମତାମତ ଅଛି? ଏହାର ସିଦ୍ଧାନ୍ତ କ'ଣ ଜାଣିଛ ନା? ଏ ଯେଉଁ ପରୀକ୍ଷାରେ ଆମର ପ୍ରମାଣିତ ହେଉଛି ଯେ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଆଲୋକର ଅତ୍ୟନ୍ତ ଆବଶ୍ୟକ, ଠିକ୍ ଅଛି ନା। ଆଉ କ'ଣ ନା ଆଲୋକ ବିନା ଗଛ ଶ୍ୱେତସାର ପ୍ରସ୍ତୁତ କରିପାରେ ନାହିଁ, ଠିକ୍ ଅଛି ପିଲାମାନେ। ତ ପିଲାମାନେ ଦେଖ, ତୁମର ଆହୁରି ଅଛି ତୁମ ପାଇଁ କାମ 2, 3, ଠିକ୍ ଅଛି ନା, ଚାରୋଟି ଅଛି। ଏ ଚାରୋଟି ତ ପିଲା ତୁମେ ଟିକେ ଭଲ ଭାବରେ ପଢ଼ିବ। ୟାକୁ କ'ଣ ପଢ଼ିକି ତୁମେ ମାନେ ୟା ଭିତରୁ ବିଟ୍ କ୍ୱେଶ୍ଚିନ୍ ଆସିପାରେ।
ଠିକ୍ ଅଛି ନା? କିନ୍ତୁ ବହୁତ କମ୍ ଚାନ୍ସ ରହେ। ସେଥିପାଇଁ ୟାକୁ ମୁଁ ପଢ଼ିକି ତୁମଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, କିନ୍ତୁ ତୁମେ କ'ଣ ଥରେ ଦେଖିଦେବ। ଠିକ୍ ଅଛି ନା ପିଲାମାନେ? ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆଉ କ'ଣ ପିଲାମାନେ, ଦେଖ, ଏ ଯେଉଁ ଇଂଲିଶ ୱାର୍ଡ଼କୁ ତୁମେ ମନେ ରଖିବ, ଠିକ୍ ଅଛି ନା? ଏ ଇଂଲିଶ ୱାର୍ଡ଼ଟା ମେ ବି ତୁମର 10th class board ଏକ୍ଜାମ୍ରେ କାମ ନ ଦେଇପାରେ, କିନ୍ତୁ ତୁମେ ଯେତେବେଳେ +2 ନେବ, ଠିକ୍ ଅଛି ନା, +2ରେ ତୁମେ ଯେତେବେଳେ ସାଇନ୍ସକୁ ନେବ, ସେତେବେଳେ ଏ ୱାର୍ଡ଼ ସବୁ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଠିକ୍ ଅଛି ନା? ତୁମେ ସେଥିରେ କ'ଣ ଓଡ଼ିଆରେ କିଛି ବି ପଢ଼ିବ ନାହିଁ, ତୁମେ ସବୁ ଇଂରାଜୀରେ ହିଁ ପଢ଼ିବ। ଆଉ ଯେଉଁ ଇଂରାଜୀରେ ପଢ଼ିବ, ଏ ପାଠକୁ ହିଁ ଇଂରାଜୀରେ ପଢ଼ିବ। ସେଥିପାଇଁ ତୁମମାନଙ୍କୁ କହୁଛି କ'ଣ, ୟାକୁ ଇଂଲିଶ ୱାର୍ଡ଼କୁ ତୁମେ ମନେ ରଖିଥାଅ। ଠିକ୍ ଅଛି ନା ପିଲାମାନେ? ଆଉ କ'ଣ ରହିଲା ଦେଖ। ଆଉ ପିଲାମାନେ, ତୁମେ ଏ ଯେଉଁ ଭିଡ଼ିଓକୁ ତୁମେ ସାଙ୍ଗମାନଙ୍କ ସହିତ ପିଲେ ସେୟାର କରିଦିଅ, ଠିକ୍ ଅଛି ନା? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ତୁମର ଗୋଟେ ଗୋଟେ ଏ ଯେଉଁ ସବସ୍କ୍ରାଇବ୍ ମୋତେ କ'ଣ ସବୁଦିନ ନିଜକୁ ମୋଟିଭ୍ କରୁଛି ଆହୁରି ଭିଡ଼ିଓ କରିବା ପାଇଁ। ମୋ ପାଖରେ କିଛି ଦିନ ସମୟ ନଥିଲା, ଠିକ୍ ଅଛି ନା? ଏବେ ମୁଁ କ'ଣ ପୁରା ଚେଷ୍ଟା କରିବି ଯେ କ'ଣ ତୁମ ପାଇଁ ଭିଡ଼ିଓ ଆଣିବା ପାଇଁ। କିନ୍ତୁ ସେଥିପାଇଁ ତୁମକୁ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତୁମକୁ କହିଲି ପରା ସବସ୍କ୍ରାଇବ୍ କରିବାକୁ, ଆରେ କରୁନ ସବସ୍କ୍ରାଇବ୍, ଠିକ୍ ଅଛି ନା? ଭିଡ଼ିଓକୁ ଲାଇକ୍ ମଧ୍ୟ କର, କମେଣ୍ଟ ମଧ୍ୟ କର। ଆଉ ପିଲେ ରହିଲି ପିଲେ, ଜୟ ଜଗନ୍ନାଥ।